ଏଇ ଚିନ୍ଦି ପ୍ରଶ୍ନକୁ ଦେଖିକି ମୁଣ୍ଡରେ ହାତ ଦେବା କ'ଣ ଦରକାର? ଉପପାଦ୍ୟ 14 ତମେ ପଢ଼ିନ? ଦେଖ, ଏଠି ତମକୁ ଗୋଟେ ଚିତ୍ର ଦିଆଯାଇଛି ଆଉ ପ୍ରଶ୍ନ ଅଛି, ଦତ୍ତ ଚିତ୍ରରେ PQR ବୃତ୍ତର ପି ବିନ୍ଦୁରେ PS ସ୍ପର୍ଶକ, PS ସ୍ପର୍ଶକ, PS ଏବଂ QR ର ଛେଦ ବିନ୍ଦୁ ହେଉଛି ଏସ୍। ତେବେ PR square divided by PQ square କ'ଣ ହେବ? ଏଠି ଚାରିଟା ଅପସନ୍ ବି ତମକୁ ଦିଆଯାଇଛି। ବହୁତ ଇଜି ୟାର ସମାଧାନ। ଉପପାଦ୍ୟ 14 ତ ତମେ ପଢ଼ିଥିବ। ତ ଏପରି କ୍ଷେତ୍ରରେ ଆମେ କ'ଣ କରିବା? ଦେଖ, ଗୋଟେ ସାନ ତ୍ରିଭୁଜ ନେବା ଆଉ ଗୋଟେ ବଡ଼ ତ୍ରିଭୁଜ ନେବା, ବୁଝିହେଲା? ତ ବଡ଼ ତ୍ରିଭୁଜ ହେଉଛି ତ୍ରିଭୁଜ SQP ଆଉ ସାନ ତ୍ରିଭୁଜ ହେଉଛି ତ୍ରିଭୁଜ SPR। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କର ଆଉ ଏଇ ଦୁଇଟି ତ୍ରିଭୁଜକୁ ସଦୃଶ ତ୍ରିଭୁଜ ବୋଲି ପ୍ରମାଣ କରିଦିଅ। କେମିତି ଦେଖ, ଲେଖିବା ତ୍ରିଭୁଜ SQP ଓ ତ୍ରିଭୁଜ SPR ଦ୍ୱୟରେ କ'ଣ କ'ଣ ସମାନ ଅଛି? ନାଇଁ, ଉଭୟ ତ୍ରିଭୁଜରେ ଏସ୍ କୋଣ ହେଉଛି ସାଧାରଣ କୋଣ। ବଡ଼ ତ୍ରିଭୁଜରେ ବି ଏସ୍ କୋଣ ଅଛି ଆଉ ଏଇ ସାନ ତ୍ରିଭୁଜରେ ବି ଏସ୍ କୋଣ ଅଛି। ତ ମୁଁ ଲେଖିଦେଇ ପାରିବି ଏସ୍ କୋଣ ହେଉଛି ସାଧାରଣ କୋଣ, ବୁଝିହେଲା? ଦ୍ୱିତୀୟ କଥା କ'ଣ? ଦେଖ, ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ। ସାନ ତ୍ରିଭୁଜର SPR କୋଣର ପରିମାଣ ବଡ଼ ତ୍ରିଭୁଜର SQP କୋଣର ପରିମାଣ ସହିତ ସମାନ, ବୁଝିହେଲା? କାହିଁକି? ଏଇ ଦୁଇଟି କୋଣ ହେଉଛନ୍ତି ଏକାନ୍ତର ଚାପାନ୍ତର ଲିଖିତ କୋଣ, ବୁଝିହେଲା? ତ ଆମେ ଲେଖିପାରିବା measurement SQP is equal to measurement SPR। କ'ଣ ପାଇଁ ନା ଏକାନ୍ତର ଚାପାନ୍ତର ଲିଖିତ କୋଣ, ବୁଝିହେଲା? ଦେଖ, ଏତେ କଥା ତମକୁ କରିବାର ନାହିଁ, କାହିଁକି ନା ଇଏ ହେଉଛି MCQ, ମୁଁ ତୁମକୁ ବୁଝେଇବା ପାଇଁ ଲେଖୁଛି, ଠିକ ହେଲା? ଚଲ, ବର୍ତ୍ତମାନ ଆମର ତ୍ରିଭୁଜ SQP ସଦୃଶ ହେଇଗଲା ତ୍ରିଭୁଜ SPR। କ'ଣ ପାଇଁ? କୋ କୋ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ, ବୁଝିହେଲା? ଚଲ, ଯେହେତୁ ଦୁଇଟି ତ୍ରିଭୁଜ ସଦୃଶ ହେଇଗଲେଣି, ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ, ବୁଝିହେଲା? ତ ଆମେ ଲେଖିପାରିବା SQ by SP। ଲେଖ, SQ divided by SP is equal to QP divided by PR, QP divided by PR is equal to SP divided by SR, SP divided by SR, ବୁଝିହେଲା? ବର୍ତ୍ତମାନ ଆମକୁ ମାଗିଛି କ'ଣ? PR square divided by PQ square। PR square, ଏଠି ଦେଖ, PR ଆଉ PQ ୟାକୁ ଓଲଟେଇ ଦିଅ, ସବୁ ଗୁଡ଼ାକୁ ଓଲଟେଇ ଦିଅ। SQ by SP ହେଇଯିବ SP by SQ is equal to ଏଠି ହେଇଯିବ ତୁମର PR by PQ। QP ଯାହା PQ ବି ସେୟା। ତ QP ଜାଗାରେ ମୁଁ PQ ଲେଖିଦେଇଛି, କେହି ଖରାପ ଭାବନି, ବୁଝିହେଲା? ଚାଲ, ବର୍ତ୍ତମାନ SP by SR ହେଇଯିବ SR by SP। ବର୍ତ୍ତମାନ ଆମକୁ ମାଗିଛି କ'ଣ ଦେଖ, ବର୍ତ୍ତମାନ ଆମେ ବାହାର କରିବା PR square divided by PQ ସ୍କୋୟାରର ମାନ। ଦେଖ, ଆମେ କେମିତି ବାହାର କରିବା। PR square by PQ ସ୍କୋୟାରକୁ ଆମେ ଲେଖିପାରିବା PR by PQ ଗୁଣନ PR by PQ, ବୁଝିହେଲା? ତ ଦେଖ, ଗୋଟେ PR by PQ ଜାଗାରେ ଆମେ ଲେଖିପାରିବା SP by SQ। ଲେଖିଦିଅ SP by SQ। ଆଉ ଗୋଟେ PR by PQ ଜାଗାରେ ଆମେ ଲେଖିପାରିବା SR by SP, SR by SP। ତ SP ସହିତ SP cancel ହେଇଗଲା, ଉପରେ ରହିଲା ଆମର SR, ତଳେ ରହିଲା ଆମର SQ, ବୁଝିହେଲା? ତ ଦେଖ, ଅପସନ୍ ଡି ହେଉଛି ଏଠାରେ ସଠିକ ଉତ୍ତର, SR by SQ। ଆରେ, SR ଯାହା RS ବି ସେଇଆ, ଏକା ଜିନିଷ। SQ ଯାହା QS ବି ସେଇଆ, ବୁଝିହେଲା? ତ ଆମର PR square divided by PQ square କ'ଣ ହେବ? RS divided by QS, ବୁଝିହେଲା? ତ ଏଇ ପ୍ରଶ୍ନର ସମାଧାନକୁ ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଲ ତ? କାହାର କିଛି ଅସୁବିଧା ନାହିଁ? ଏବେ ଆଉ ଟେନସନ୍ ନେବନି।
ଚାଲ, ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।